ବିଶ୍ୱକପ୍ ଉପରେ ଗୋଡ଼ ରଖିବା ଘଟଣା, ମିଚେଲଙ୍କ ଉପରେ ତୀବ୍ର ଅସନ୍ତୋଷ ଭାରତୀୟ। ଆଇପିଏଲରେ ନ ଖେଳାଇବାକୁ କଲେଣି ଦାବି। ୨୦୧୦ରୁ ଆଇପିଏଲ ଖେଳି ଆସୁଛନ୍ତି ମିଚେଲ। ଗତ ଆଇପିଏଲରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଥିଲେ। ୬.୫ କୋଟିରେ ହୋଇଥିଲେ ନିଲାମ। ମିଚେଲ ମାର୍ଶ ଅଷ୍ଟ୍ରେଲିଆର ବ୍ୟାଟର। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପରେ ସେ ଏବେ ସାରା ବିଶ୍ୱରେ ଚର୍ଚ୍ଚିତ ଚେହେରା। ବିଶ୍ୱକପ୍ ଉପରେ ଗୋଡ଼ ରଖି ଫଟୋ ଉଠାଇବା ଓ ସୋସିଆଲ ମିଡିଆରେ ଏହା ଭାଇରାଲ ହେବା କୋଟି କୋଟି ଭାରତୀୟଙ୍କୁ ଢେର ବାଧିଛି। ଏଭଳି ସମୟରେ କ୍ରିକେଟ ପ୍ରେମୀମାନେ ମିଚେଲଙ୍କୁ ଆଇପିଏଲରେ ନ ଖେଳାଇବାକୁ ଦାବି କରିଛନ୍ତି। ଅନେକ କ୍ରୀଡ଼ାପ୍ରେମୀ ବିସିସିଆଇକୁ ଟ୍ୱିଟ୍ କରି ଅନୁରୋଧ ମଧ୍ୟ କରିଛନ୍ତି। କ୍ରୀଡ଼ାପ୍ରେମୀମାନେ କହିଛନ୍ତି, ମିଚେଲ ଭାରତ ପାଇଁ ବର୍ଷକୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆଇପିଏଲ ପାଇଁ କ୍ରିକେଟ ଜଗତରେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି ମିଚେଲ। କିନ୍ତୁ ସେହି ଭାରତକୁ ଯେତେବେଳେ ବିଶ୍ୱକପ୍ରେ ହରାଇଲେ, ପରେ କପ୍ ଉପରେ ଗୋଡ଼ ରଖି ପରୋକ୍ଷରେ ସେ କହିବାକୁ ଚାହିଁଥିଲେ, ଭାରତର କ୍ରିକେଟ ଟିମ୍ ଓ ବିଶ୍ୱକପ୍ ଆମ ପାଦ ତଳେ। ବିଶ୍ୱକପ୍ ଯେତେବେଳେ ଚାହିଁବୁ ଆମେ ଜିତିପାରିବୁ। ମିଚେଲ ୨୦୧୦ ମସିହାରୁ ଭାରତରେ ଆଇପିଏଲ ଖେଳି ଆସୁଛନ୍ତି। ପ୍ରଥମେ ହାଇଦ୍ରାବାଦ ପାଇଁ ଖେଳିବା ଆରମ୍ଭ କରିଥିଲେ। ଗତବର୍ଷ ସେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ୬.୫ କୋଟିରେ ନିଲାମ ହୋଇ ଖେଳିଥିଲେ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।